ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଏକମାତ୍ର ମୁଖ୍ୟ ଡାକ୍ତରଖାନା ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଗାଁର ଶହ ଶହ ଲୋକ ଏହା ଉପରେ ନିର୍ଭରଶୀଳ। ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ବିଭାଗରେ ଯନ୍ତ୍ରାଂଶ ଲଗାଯାଇଛି, କିନ୍ତୁ ତାହା ରୋଗୀଙ୍କ କାମରେ ନ ଆସି ଖତ ଖାଇ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ 12 କୋଟି ଟଙ୍କା ବ୍ୟୟରେ ଉଚ୍ଚ ଅଟ୍ଟାଳିକା ନିର୍ମାଣ କରିବାକୁ ସରକାରଙ୍କ ତରଫରୁ ସ୍ଥିର କରାଯାଇଥିଲା, କିନ୍ତୁ 9 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ଏହାରି ଭିତରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିର୍ମାଣ ହୋଇଥିବା କୋଠାର କାମ ଅତ୍ୟନ୍ତ ନିମ୍ନମାନର ହୋଇଛି।
ଏଇ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାବଦରେ କହିବି, ବିଗତ ସରକାରରେ ପାଖାପାଖି 12 କୋଟିର ଇଏ ପ୍ରୋଜେକ୍ଟରେ ଏ ମେଡ଼ିକାଲ ଆଜିକି 4 ବର୍ଷ ହେଲା ତିଆରି ହେଲେ, କଣ୍ଟ୍ରାକ୍ଟ ଏପର୍ଯ୍ୟନ୍ତ କାମ ନିର୍ବାହ କରିପାରୁନାହାନ୍ତି। ଫିର୍ ବି ହସ୍ତାନ୍ତର ହେଇନି ଏପର୍ଯ୍ୟନ୍ତ ବିଭାଗୀୟ। ବର୍ତ୍ତମାନ ଅସରାଏ ବର୍ଷାରେ ପାଣି ଆଣ୍ଠୁ ଆଣ୍ଠୁ ଛାତ ଉପରେ। ଏ ଛାତ ନିମ୍ନମାନର କାମ ହେଇଛି, ଗ୍ରେଡ଼ିଂ ବି ନିମ୍ନମାନର ହେଇଛି, ଯାହା ଫାଟିକି ସ୍ୱତନ୍ତ୍ର ଦେଖାହେଉଛି। ଆଉ ଆମେ ଅଭିଯୋଗ କରୁଛୁ କି ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ରଖିବେ।
ଏଇଟା ହେଲା ଡାକ୍ତରଖାନା ନୂଆ ବିଲ୍ଡିଂ, ବାଙ୍କୋଇ CHCର ନୂଆ ବିଲ୍ଡିଂ, 12 କୋଟି ଟଙ୍କାର କାମ। ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ହସ୍ତାନ୍ତର ଡିପାର୍ଟମେଣ୍ଟକୁ କରିନାହାନ୍ତି। ଏପଟେ ବର୍ଷା, ଗୋଟେ ବର୍ଷାରେ ଖୋଳପା ଛାଡ଼ିଲାଣି ଉପର ଗ୍ରେଡ଼ିଂର। ସେଗୁଡ଼ା ଖାଲି ରସ ଢାଳିକି କରିଛନ୍ତି, ଯାହାଫଳରେ ସବୁ ଛାଡ଼ିଗଲାଣି। ଆଉ ଇଏ ନିରାପଦ ନୁହଁ। ଇଏ 6 ମାସ ଭିତରେ, ବର୍ଷା ଶେଷ, ବର୍ଷା ଋତୁ ଶେଷ ବେଳକୁ ବୋଧେ ନଷ୍ଟ ହୋଇଯାଇଥିବ।
ଠିକା ସଂସ୍ଥାର ଅବହେଳା ଯୋଗୁଁ କେଉଁଠାରେ କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠାରେ ପାଣି ଜମିଲାଣି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ଆଉ ଖୁବ୍ଶୀଘ୍ର ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। କି କଥା କହିବୁ, 12 କୋଟିର କାମ ଇଏ, କିନ୍ତୁ 12,000 କାମ ଭଳିଆ ଲାଗୁନି। କାମ ହେବାର 4 ମାସ ହେଇନି, ମାନେ ତାର ଗ୍ରେଡ଼ିଂ ଦେଉଛି, ଗ୍ରେଡ଼ିଂ ଉଠିଗଲାଣି। ଘର ଛାତ ପୁରା ଫାଟିକି ସମ୍ପୂର୍ଣ୍ଣ, ଯୁଆଡ଼େ ଦେଖିବ ସବୁଆଡ଼େ ଫାଟିଛି। ସେ ଫାଟରେ ପାଣି ଲିକେଜ୍ କରିକି ତଳକୁ ବି ବୋଧେ, ଆମେ ଭାବିଛୁ ତଳକୁ ଯାଇଥିବ, ତଳେ ପାସ୍ କରି ଦେଖିନୁ ତଳ, ଆମେ ଛାତ ଉପରେ ଯାହା ଦେଖିଛୁ। ଟୋଟାଲ ଛାତଟା ଏମିତି ଲେବୁଲ୍ ହେଇନି, ସବୁ ଜାଗାରେ ପାଣି, ମାନେ ସବୁ ଜାଗାରେ ପାଣି ଗଦା ହେଇକି ଅଛି। ଆଉ ଏ ଛାତ କ'ଣ ଲାଷ୍ଟିଂ କରିବ? ଏ ସାର୍, ଇଏ କାମ ପୂର୍ବ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଏବେକା ସରକାର ସମୟରେ କାମ ଚାଲିଛି। ପ୍ରଶାସନ କ'ଣ କରୁଛି? ତାଙ୍କର ସବୁ ଯେଉଁ ଅଧିକାରୀ ଅଛନ୍ତି, ସେ ଅଧିକାରୀ ସେ କାମଟା ବି ସେ ଦେଖିବାକୁ ଆସନ୍ତି ନା ତଦନ୍ତ କରୁଛନ୍ତି, ତାର ତଦାରଖ କରୁଛନ୍ତି?
ବି ବାଙ୍କୋଇରେ ଆମର କାମ ଚାଲିଛି। ତାକୁ ଯେଉଁ ଡେଡ୍ ଲାଇନ୍ ଦିଆହେଇଥିଲା, ସେମାନେ ସେଇଟା ବର୍ତ୍ତମାନ ସୁଦ୍ଧା ଡେଡ୍ ଲାଇନ୍ ପାରି ହେଇଗଲାଣି। ଆମେ ଆଜି ଯାଇକି ମୁଁ ତାର ଦେଖୁଛି, ତଦାରଖ କରୁଛି ଏବଂ ଯଥାଶୀଘ୍ର କାମ ଯେମିତି ସରିବ ଏବଂ ଲୋକମାନଙ୍କ ଯେହେତୁ ସୁବିଧା ପାଇଁ ହେଇଛି, ସେଇଟା ହ୍ୟାଣ୍ଡ ଓଭର ଚଞ୍ଚଳରୁ ଚଞ୍ଚଳ କରାଯିବ। ଅନ୍ୟ ସବୁଗୁଡ଼ାକ ମଧ୍ୟ ମୁଁ ବୁଲିକି ଦେଖିବି। ଏଇକି ଧରିକି ମୁଁ ଆଜି CDOଙ୍କ ସାଙ୍ଗେ କଥା ହେଇଥିଲି। ସିଏ ମୋତେ କହିଛନ୍ତି BDO ଆଉ ଆମ ଏଇ ଆଉ ବାକି ମେଡ଼ିକାଲ ଅଫିସରମାନଙ୍କୁ ରଖିକି ଗୋଟେ ମିଟିଂ ଆମେ କରିବୁ। ଗୋଟେ ହାଇ ଲେଭେଲ ମିଟିଂ କରିକି ସେଠି ଡିସାଇଡ୍ କରିବୁ କ'ଣ ପାଇଁ ଆକ୍ଚୁଆଲି ପୁରା ଫଙ୍କସନାଲ ହେଇପାରୁନି। ଆମେ ତୁରନ୍ତ ଏକୁ ସମାଧାନ କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଏତେ ନିମ୍ନମାନର କାମ କରୁଥିବା ବେଳେ କ'ଣ କରୁଥିଲେ ଏନ୍ଏଚ୍ଏମ୍ର ଯନ୍ତ୍ରୀ ବା ଅଧିକାରୀ, ନା ନିଜର ସ୍ୱାର୍ଥ ପାଇଁ ସବୁକିଛି ଛାଡ଼ି ଦେଇଥିଲେ? ତେବେ ଏହି ନିର୍ମାଣାଧୀନ କୋଠା ହସ୍ତାନ୍ତର ପରେ ଯଦି କିଛି ବଡ଼ ଅଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବ? ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC TV.